ମାଟ୍ରିକ ଖାତା ଦେଖା କେବେ ଆରମ୍ଭ ହେବ ତାହା ଆସନ୍ତାକାଲି ଚୂଡ଼ାନ୍ତ ହେବ। ଆଜି ଏହି ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ତେବେ କରୋନା ଯୋଗୁଁ ମାର୍ଚ୍ଚ ମାସରୁ ଏବର୍ଷ ଗ୍ରୀଷ୍ମ ଛୁଟି ଶୀଘ୍ର ଘୋଷଣା ହୋଇଥିବା ବେଳେ ଜୁନ୍ 17ରେ ବିଦ୍ୟାଳୟ ଖୋଲିବ ବୋଲି ନିଷ୍ପତ୍ତି ହୋଇଛି। ଯଦି ଏହି ନିଷ୍ପତ୍ତିରେ ପରିବର୍ତ୍ତନ ହୁଏ ତାହେଲେ ବିଧିବଦ୍ଧ ଘୋଷଣା କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
କେବେ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା ଖାତା ଦେଖା? କେବେ ପ୍ରକାଶ ପାଇବ ପରୀକ୍ଷା ଫଳ? କାଲି ପୂର୍ବାହ୍ନରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ଜରୁରୀ ବୈଠକରେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଆଜି ଏ ସମ୍ପର୍କରେ ସୂଚନା ଦେଇ ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି, ଯେପରି ପରୀକ୍ଷା ଫଳ ପ୍ରକାଶରେ ବିଳମ୍ବ ନ ହେବ ଏବଂ ଛାତ୍ରଛାତ୍ରୀ କ୍ଷତିଗ୍ରସ୍ତ ନ ହେବେ ସେଥିପାଇଁ ପ୍ରୟାସ ଚାଲିଛି। କରୋନା ଯୋଗୁଁ ଏବେ ବିଦ୍ୟାଳୟ ସବୁ ବନ୍ଦ ଅଛି, କିନ୍ତୁ ଶିକ୍ଷାଦାନ ପ୍ରକ୍ରିୟା ଚାଲୁ ରହିଛି। ଅନଲାଇନ୍ ଏବଂ ହ୍ୱାଟ୍ସଆପ୍ ମାଧ୍ୟମରେ ଶିକ୍ଷାଦାନ ଅବ୍ୟାହତ ଅଛି। ଆଜି ରାଜ୍ୟର 214 ଆଦର୍ଶ ବିଦ୍ୟାଳୟର ଶିକ୍ଷାଦାନ ପ୍ରକ୍ରିୟାକୁ ବିଭାଗ ପକ୍ଷରୁ ସମୀକ୍ଷା କରାଯାଇଥିଲା।
17 ତ ଆମର ସ୍କୁଲ ଖୋଲିବା ପାଇଁ ହେଇଛି। ଖୁବ୍ ଶୀଘ୍ର ଆମେ ମାଟ୍ରିକ ଖାତା ଦେଖିବାକୁ ଆରମ୍ଭ କରୁଛୁ। ଆଉ ସେ ସମ୍ପର୍କରେ ଆସନ୍ତାକାଲି ଗୋଟିଏ ବୈଠକ ମଧ୍ୟ ମୁଁ ଘଟଣା ହେଉଛି ଆହୁତ କରିଛି। ତେଣୁ ଆସନ୍ତାକାଲି ଆମେ ସମ୍ଭାବନା କରୁଛୁ ଯେ ଆମେ ନିଶ୍ଚିତ ଭାବରେ ମାଟ୍ରିକ ଦେଖାର ଖାତାର ତାରିଖ ଆମେ ଘଟଣା ହେଉଛି ଆସନ୍ତାକାଲି ଘୋଷଣା କରିବୁ।
କରୋନା ଯୋଗୁଁ ମାର୍ଚ୍ଚ ମାସରୁ ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ ରଖାଯାଇଛି। ତେବେ ଗ୍ରୀଷ୍ମ ଛୁଟି ପରେ କେନ୍ଦ୍ର ସରକାର 50% ଛାତ୍ରଛାତ୍ରୀଙ୍କୁ ନେଇ ସ୍କୁଲ ଖୋଲିବାକୁ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି। ଯୁଗ୍ମ ଅଯୁଗ୍ମ ରୋଲ ନମ୍ବରକୁ ଭିତ୍ତି କରି ନୂଆ ଫର୍ମୁଲାରେ ଅଧା ପିଲାଙ୍କୁ ନେଇ ସାମାଜିକ ଦୂରତା ବଜାୟ ରଖି ବିଦ୍ୟାଳୟରେ ଶିକ୍ଷାଦାନ ପାଇଁ ଏନ୍ସିଇଆରଟି ଏବଂ ମାନବ ସମ୍ବଳ ମନ୍ତ୍ରଣାଳୟ ମାର୍ଗଦର୍ଶିକା ପ୍ରସ୍ତୁତ କରୁଛି। ତେବେ ଏଯାଏଁ ଏନ୍ସିଇଆରଟି ଏବଂ ମାନବ ସମ୍ବଳ ମନ୍ତ୍ରଣାଳୟର ମାର୍ଗଦର୍ଶିକା ମିଳିନାହିଁ। ଏହା ମିଳିବା ପରେ ହିଁ ରାଜ୍ୟ ସରକାର ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ।
ଆମେ ବର୍ତ୍ତମାନ ସେ ବିଷୟରେ କିଛି ଫାଇନାଲ ଡିସିସନ ନେଇନୁ, କିନ୍ତୁ ଯେହେତୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବାକୁ ପଡିବ ସ୍କୁଲ ଖୋଲିଲା ପରେ ଯୋଉ ସିଚୁଏସନ ନର୍ମାଲ ହବ ସେ, ତେଣୁ ବର୍ତ୍ତମାନ ସେଇଟା ଗୋଟେ ସଜେସନ ଆସୁଛି, ସେଇଟା ପ୍ରୋସେସରେ ଅଛି। ଆମେ ବର୍ତ୍ତମାନ ତା ସହିତ ଆଉ ଅନେକ ଗୁଡ଼ିଏ ଇସ୍ୟୁ ଅଛି, ପିଲା ଘରୁ କେମିତି ଆସିବେ, ତାପରେ ଘରେ କେମିତି ପହଞ୍ଚିବେ ଏବଂ ସ୍କୁଲରେ ଯେତେବେଳେ ରହିବେ ସେମାନେ କେମିତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବେ, ପ୍ୟାରେଣ୍ଟସ ମାନଙ୍କର ରେସ୍ପନ୍ସିବିଲିଟି କଣ ରହିବ, ଟିଚର ମାନଙ୍କର ରେସ୍ପନ୍ସିବିଲିଟି କଣ ରହିବ। ଆମେ ଗୋଟେ ଡିଟେଲ ଗାଇଡଲାଇନ ବର୍ତ୍ତମାନ ତିଆରି କରୁଛୁ, ସେଇଟା ଫାଇନାଲ ହେଇନି। ଫାଇନାଲ ହେଲା ପରେ ଆମେ MHRD କୁ ପଠେଇବୁ, ତାପରେ ସେଟା ହେଲା ପରେ ସେଟା ଷ୍ଟେଟକୁ ଯିବ ଆଡଭାଇଜରୀ, ସେଟା ବାଇଣ୍ଡିଂ ନୁହଁ, ଷ୍ଟେଟ ତାଙ୍କ ଇଚ୍ଛା ଅନୁସାରେ ସେଟାକୁ ମଡିଫାଇ କରିକି କରିପାରିବେ।
ଏମିତି ଏକ କଥା ଏସସିଇଆରଟି ଦେଇଛି ବୋଲି କହୁଛି, ଏପର୍ଯ୍ୟନ୍ତ ଆସିନାହିଁ। ଯଦି ସେ ସମ୍ପର୍କରେ ଆସିଲା ପରେ ଆମେ ତାକୁ ଦେଖିଲା ପରେ କ'ଣ କରାଯାଇପାରିବ ସେ ସମ୍ପର୍କରେ ବିଚାର କରିବୁ, ବିଭାଗ ବିଚାର କରିବୁ।
ଅନଲାଇନରେ ଶିକ୍ଷାଦାନ ସହ ଛୁଟିରେ ପିଲାମାନେ ଅନ୍ୟ କ'ଣ ସବୁ ପ୍ରୋଜେକ୍ଟ କାମ କରିବେ ସେ ନେଇ ମଧ୍ୟ ଏନ୍ସିଇଆରଟି ଏବଂ ମାନବ ସମ୍ବଳ ମନ୍ତ୍ରଣାଳୟ ମାର୍ଗଦର୍ଶିକାରେ ଗୁରୁତ୍ୱ ଦେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ଏବଂ ଗୁଣ୍ଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ର ଏବଂ ଅନିରୁଦ୍ଧ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।